ଢେଙ୍କିକୋଟ_ପାଲଟିଛି_ଚୋରା_ମଦ, କାଠ, ଗଞ୍ଜେଇର ଆଡ୍ଡାସ୍ଥଳୀ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଚୋରା ମଦ, ଗଞ୍ଜେଇ ଓ ଚୋରା କାଠର ପେଣ୍ଠସ୍ଥଳୀ, ଯଦ୍ୱାରା ଏଠାରେ ଚୋରି ଲୁଟ୍ ଏକ ନୀତିଦିନିଆ ଘଟଣା। ଢେଙ୍କିକୋଟ ଫାଣ୍ଡିଠାରୁ 1 କିଲୋମିଟର ଦୂର ଖଣ୍ଟଗୋଟ ଟୋଲ୍ ଗେଟ୍ ନିକଟରେ ରାତି ହେଲେ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଟ୍ରକରୁ ତେଲ ଚୋରି, ଡ୍ରାଇଭରଠାରୁ ଟଙ୍କା ଲୁଟ୍ ନୀତିଦିନିଆ ଘଟଣା। ସେହିପରି ଏଠାରେ ବିଦେଶୀ ମଦ ଦୋକାନ ଓ ମହୁଲି ମଦଭାଟି ଥିଲେ ମଧ୍ୟ ଗାଁ ଗହଳିରୁ ଚୋରା ମଦ ଏଠାକୁ ଆସି ବିକ୍ରି ହେଉଛି। ଗଞ୍ଜେଇ କାରବାର ଏଠାରେ ବଢ଼ିଯାଇଛି। ବାରାହାଟିପୁରା ରାସ୍ତାର ଏକ ଦୋକାନରେ ଚୋରା ଗଞ୍ଜେଇ ଗଚ୍ଛିତ ରଖି ବିଭିନ୍ନ ସ୍ଥାନକୁ ପଠାଯାଉଛି। ସନ୍ଧ୍ୟା ହେଲେ ଏଠାରେ ଭିଡ଼ ଜମୁଛି। ବିଭାଗୀୟ କର୍ମଚାରୀ ଚୋରା ମଦ ଧରି ବିକ୍ରି ପାଇଁ ବେପାରୀକୁ ଦେଉଛନ୍ତି। ତେବେ ଚୋରା ମଦ, ଗଞ୍ଜେଇ ଓ ଚୋରା କାଠକୁ ଧରିବ କିଏ, ସେ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।